ନମସ୍କାର, ଜିଲ୍ଲା ହାଲଚାଲକୁ ସ୍ୱାଗତ। ଆଜି ରହିଛି ପୁରୀ ଜିଲ୍ଲା। ତଥ୍ୟ ଦେଇଛନ୍ତି ଆମ ପୁରୀ ସମ୍ବାଦଦାତା ସୌମିତ୍ର ହରିଚନ୍ଦନ ଓ ଉପସ୍ଥାପନାରେ ମୁଁ ନୀନା ସାହୁ। ଶ୍ରୀଜଗନ୍ନାଥ ସଂସ୍କୃତିର ବ୍ୟାପକ ଭାବେ ପ୍ରଚାର ପ୍ରସାର ସହ ଏହାକୁ ପରିବ୍ୟାପ୍ତ କରିବା ଲକ୍ଷ୍ୟରେ ସରକାରଙ୍କ ପକ୍ଷରୁ ପୁରୀରେ ସ୍ୱତନ୍ତ୍ର ବ୍ୟାଖ୍ୟାନ କେନ୍ଦ୍ର ପ୍ରତିଷ୍ଠା କରାଯିବ, ଯେଉଁଠାରେ ସାଧାରଣ ଜଗନ୍ନାଥ ପ୍ରେମୀ ଓ ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କର ବିଭିନ୍ନ ବେଶ ସହ ଜଗନ୍ନାଥ ସଂସ୍କୃତିର ମହିମା ନେଇ ସମ୍ପୂର୍ଣ୍ଣ ଅବଗତ ହୋଇପାରିବେ। ଗୋଟିଏ ସ୍ଥାନରେ ମହାପ୍ରଭୁଙ୍କର ବିଭିନ୍ନ ଲୀଳା, ପର୍ବପର୍ବାଣୀ, ଜଗନ୍ନାଥ ସଂସ୍କୃତି ଓ ଏହାର ଇତିହାସ ଏବଂ ପୌରାଣିକ କଥା ସବୁକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନା କରାଯିବ, ଯେଉଁ କେନ୍ଦ୍ରକୁ ଯାଇ ଜଗନ୍ନାଥଙ୍କ ବିଷୟରେ ସବିଶେଷ ତଥ୍ୟ ଭକ୍ତଟିଏ ପାଇପାରିବ। ଶ୍ରୀକ୍ଷେତ୍ରରେ ଏପରି ଏକ ବ୍ୟାଖ୍ୟାନ କେନ୍ଦ୍ରର ପ୍ରତିଷ୍ଠା ଆଗାମୀ ପିଢ଼ି ପାଇଁ ନିହାତି ଜରୁରୀ ହୋଇଥିବା ବେଳେ ସରକାରଙ୍କ ପଦକ୍ଷେପକୁ ପଣ୍ଡିତ ସୂର୍ଯ୍ୟନାରାୟଣ ରଥଶର୍ମା ସ୍ୱାଗତ କରି କହିଛନ୍ତି,
ବଡ଼ କଥା ହେଲା ଆମ ସଂସ୍କୃତି, ଆମ ପରମ୍ପରା, ଆମର ଐତିହ୍ୟ, ଆମ ଜଗନ୍ନାଥ ସଂସ୍କୃତିର ଗାମ୍ଭୀର୍ଯ୍ୟତା, ମୌଳିକତା, ତାର ବିଚାରଧାରାକୁ ଯଦି ଆମେ ଲୋକମାନଙ୍କ ପାଖରେ ତାକୁ ନ ପହଞ୍ଚେଇ ପାରିବା, ଏହା କେବଳ ଲୋକ ଆସିବେ ଆଧ୍ୟାତ୍ମିକ ପୀଠ ହିସାବରେ, ଲୋକ ଯେମିତି ଚତୁର୍ମାର୍ଗ ହି ସାଧନମ, ବଦ୍ରିନାଥ ଯାଉଛନ୍ତି, ଦର୍ଶନ କରୁଛନ୍ତି, ରାମେଶ୍ୱର, ଦ୍ୱାରକା ଆଦି ବିଭିନ୍ନ ଧର୍ମପୀଠ ଦର୍ଶନ କରିକିରି ଆସୁଛନ୍ତି। କିନ୍ତୁ ଜଗନ୍ନାଥ ଯେ ସର୍ବତନ୍ତ୍ର ସ୍ୱତନ୍ତ୍ର, ଏଇଟା ସମସ୍ତେ ମନେ ରଖିବାର ଆବଶ୍ୟକତା ଅଛି। ଏହା କୌଣସି ମୂର୍ତ୍ତି ନୁହେଁ, ଇଏ କୌଣସି ଦେବତା ନୁହେଁ, ଇଏ ଏକ ଚେତନା ଅଟେ। ତେଣୁ ଏ ଚେତନା ପଛରେ ରହସ୍ୟ, ତାର କିମ୍ବଦନ୍ତୀ, ତାର ବିଚାରଧାରାକୁ ଯଦି ଆମେ ଲୋକ ସମାଜ ପାଖରେ ତାକୁ ଉପସ୍ଥାପନ ନ କରିପାରିବା, ତେବେ ଲୋକମାନେ ତାହା ବିଷୟରେ ଜ୍ଞାତ ହେଇପାରିବେନି। ଅନେକ ଭାରତ ବିଶ୍ୱରୁ ଅନେକ ସ୍ଥାନରୁ, ମୁଁ ନୁହେଁ ଗୋଷ୍ଠୀର ନୁହେଁ ଭାରତର, ଉତ୍କଳରେ ଅଛି ସତ, ସକଳ ଧର୍ମ ମୋହଠାରେ ଠୁଳ, ମୁହିଁ ଜଗତର ନାଥ। ସେ ଜଗନ୍ନାଥ କଣ ଜଗତବାସୀ, କେବଳ ଯେ ସେ ଭାରତର ନୁହନ୍ତି, ଶ୍ରୀକ୍ଷେତ୍ର ନୁହନ୍ତି, ଓଡ଼ିଶାର ନୁହନ୍ତି, ତେଣୁ ସମଗ୍ର ବିଶ୍ୱର ଦେବତା ହେଉଛନ୍ତି ଜଗନ୍ନାଥ। ତେଣୁ ବିଶ୍ୱବାସୀ ଯେତେବେଳେ ଏଠିକି ଆସୁଛନ୍ତି, ବିବିଧ ଧର୍ମ ବା ଧର୍ମାବଲମ୍ବୀ ମାନେ, ଯାହାଙ୍କୁ ମନ୍ଦିର ଭିତରେ ପ୍ରବେଶ କରିବାକୁ ଆମର ବାରଣ ରହିଛି, ତେଣୁ ସେମାନେ ମଧ୍ୟ ଜାଣିବା ଦରକାର, ସେମାନଙ୍କୁ ଠିକ ତତ୍ତ୍ୱ ପରିବେଷଣ କରିବାର ଆବଶ୍ୟକତା ରହିଛି। ହେଲେ ହିଁ ଏହାର ଯୋଉ ସାଧନା, ଏହାର ଯୋଉ ଉଦ୍ଦେଶ୍ୟ, ତାହା ଫଳପ୍ରଦ ହେବ ଏବଂ ଲୋକ ସମାଜ, ଆଧୁନିକ ଯୁବପିଢି ମଧ୍ୟ ଆ ଦ୍ୱାରା ଅନୁପ୍ରାଣିତ ହେବେ।
ଶ୍ରୀକ୍ଷେତ୍ର ପୁରୀରେ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ ସହ ମହାପ୍ରସାଦ ପାଇବା ପାଇଁ ସବୁ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଇଚ୍ଛା ରହିଥାଏ। ଆଉ ସେହି ଇଚ୍ଛାକୁ ପୂରଣ କରିବା ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଲକ୍ଷ୍ୟ ରଖାଯାଇଥିବା ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ମାଗଣାରେ ଭକ୍ତମାନଙ୍କୁ ପ୍ରସାଦ ବଣ୍ଟନ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା ନିମନ୍ତେ ଶ୍ରୀମନ୍ଦିର ପ୍ରଶାସନ ସହ ଆଲୋଚନା କରାଯାଉଥିବା ଆଇନ ମନ୍ତ୍ରୀ କହିଛନ୍ତି। ବିଭିନ୍ନ ଦାତାଙ୍କ ସହ ପ୍ରାଥମିକ ପର୍ଯ୍ୟାୟରେ ଆଲୋଚନା କରାଯାଉଥିବା ବେଳେ ଖୁବ୍ ଶୀଘ୍ର ଏନେଇ ରୂପରେଖ ଦେବା ପାଇଁ ପ୍ରଚେଷ୍ଟା କରାଯାଉଛି। ବର୍ଷ ତମାମ ପ୍ରତିଦିନ ଶ୍ରୀମନ୍ଦିରକୁ ଆସୁଥିବା ଭକ୍ତ ଓ ଶ୍ରଦ୍ଧାଳୁଙ୍କ ପାଇଁ ମହାପ୍ରସାଦ ଯୋଗାଣ ନେଇ ଆନୁଷଙ୍ଗିକ ବ୍ୟବସ୍ଥା ଦିଗରେ ସରକାର ଆଲୋଚନା କରୁଛନ୍ତି।
ଏକଥା ଆମେ ଆଲୋଚନା ଆରମ୍ଭ କରିଛୁ, ବିଭିନ୍ନ ଦାତାଙ୍କ ସହିତ ଯୋଗାଯୋଗ ବି ଚାଲିଛି, ଯେଉଁମାନେ କି ବର୍ଷରେ ପ୍ରତିଦିନ ଧରି ନିଅନ୍ତୁ ପାଖାପାଖି 60-70 ହଜାର ଆରମ୍ଭ କରିକି ଲକ୍ଷେ ଲୋକ ପ୍ରତିଦିନ ଦର୍ଶନ କରୁଛନ୍ତି। ଯେଉଁଦିନ ପର୍ବପର୍ବାଣୀ ଅନ୍ୟ ଅକେଜନରେ 2 ଲକ୍ଷ 2.5 ଲକ୍ଷ ଲୋକ ସେଠି ଦର୍ଶନ କରୁଛନ୍ତି। ସମସ୍ତଙ୍କୁ ଆମେ ମହାପ୍ରସାଦ ଦେବା ଭଳିଆ ଏକ ସ୍ଥିତି ତିଆରି କରିବା ପାଇଁ ଯାହା ଯାହା ଆନୁଷଙ୍ଗିକ ବ୍ୟବସ୍ଥା ଦରକାର ଅଛି, ସେ ବାବଦରେ ଚିନ୍ତା ଚାଲିଛି ଏବଂ ଆମେ ବହୁତ ଶୀଘ୍ର ତାକୁ ଗୋଟେ ରୂପରେଖ ଦେବା ପାଇଁ ଯେଉଁ ପ୍ରଚେଷ୍ଟା, ସେ ପ୍ରଚେଷ୍ଟାକୁ ନିଶ୍ଚିତ ଭାବରେ ଆଗକୁ ନେବୁ, ଯାହାଫଳରେ କି ଯିଏ ଆସିବ ଅନ୍ତତଃ ମହାପ୍ରଭୁଙ୍କ ଦର୍ଶନ ପାଇଁ ଅଭଡ଼ା ଟିକେ ସାଙ୍ଗରେ ନେଇକି ଗଲେ ତାର ଯୋଉ ମାନସିକ ଶାନ୍ତି, ସେ ମାନସିକ ଶାନ୍ତି ଏବଂ ଯୋଉ ତାର ଯୋଉ ଆନ୍ତରିକ ଉଦ୍ବେଳନ ଯୋଉଟା ଥିବ, ସେ ଭଳିଆ ଏକ ସ୍ଥିତିକୁ ଆମେ ନେବାକୁ ଚାହୁଁଛୁ।
ଏବେ କିଛି ସମ୍ବାଦ ସଂକ୍ଷେପରେ ଆମ ସମ୍ବାଦଦାତାଙ୍କଠାରୁ।
ପୁରୀ ଜିଲ୍ଲାରେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଉନ୍ନୟନମୂଳକ ଯୋଜନାର ସମୀକ୍ଷା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ସ୍ୱତନ୍ତ୍ର ସମୀକ୍ଷା ବୈଠକରେ ଜିଲ୍ଲାରେ ସରକାରଙ୍କ ପକ୍ଷରୁ ଥିବା ପ୍ରତିଟି ଯୋଜନା ଯେପରି ସଠିକ୍ ହିତାଧିକାରୀଙ୍କ ନିକଟରେ ପହଞ୍ଚିବ, ସେ ନେଇ ସୁନିଶ୍ଚିତ କରିବାକୁ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କୁ ପରାମର୍ଶ ଦେଇଛନ୍ତି ଶ୍ରୀମତୀ ପରିଡ଼ା। ପୁରୀ ନରେନ୍ଦ୍ର କୋଣ ସ୍ଥିତ ଉତ୍କଳ ବାଳାଶ୍ରମର ଅନ୍ତେବାସୀଙ୍କ ନିମନ୍ତେ ବହୁତଳ ଆବାସିକ ଗୃହକୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଉଦ୍ଘାଟନ କରିଥିଲେ। ଅନ୍ତେବାସୀଙ୍କ ନିମନ୍ତେ ସୁରକ୍ଷା ଓ ଆନନ୍ଦ ସହ ସେମାନଙ୍କ ଶିକ୍ଷା ପାଇଁ ମନୋନିବେଶ କରିବା ଦିଗରେ ଏହି ଆବାସିକ ଗୃହ ସହାୟକ ହେବ ବୋଲି ଏହି ଅବସରରେ ସେ ମତ ରଖିଥିଲେ। 100 ଜଣ ପିଲାଙ୍କ ରହିବା ଭଳି ବ୍ୟବସ୍ଥା ଥିବା ଏହି କୋଠା ନିର୍ମାଣ ସହ ପାରିପାର୍ଶ୍ୱିକ ବିକାଶ ନେଇ ମୋଟ 4 କୋଟି 25 ଲକ୍ଷ ଟଙ୍କା ବ୍ୟୟବରାଦରେ ଏହି କୋଠା ନିର୍ମାଣ କରାଯାଇଥିବା ଜଣାପଡ଼ିଛି। ପୁରୀ ଜିଲ୍ଲା ସତ୍ୟବାଦୀ ଅଞ୍ଚଳରେ ପାରମ୍ପରିକ ନଡ଼ିଆ ଲଢ଼େଇ ଉତ୍ସବ ପବିତ୍ର ଗହ୍ମା ପୂର୍ଣ୍ଣମୀ ଅବସରରେ ଅନୁଷ୍ଠିତ ହୋଇଯାଇଅଛି। କାହିଁ କେତେ ବର୍ଷ ଧରି ଏହି ନିଆରା ଲଢ଼େଇ ପରମ୍ପରା ସତ୍ୟବାଦୀର ସାକ୍ଷୀ ଗୋପୀନାଥ ମନ୍ଦିର ସମ୍ମୁଖରେ ଅନୁଷ୍ଠିତ ହୋଇଆସୁଅଛି।
ଜିଲ୍ଲା ହାଲଚାଲ ଆଜି ପାଇଁ ଏତିକିରେ ଶେଷ ହେଲା। ଆସନ୍ତାକାଲି ଜିଲ୍ଲା ହାଲଚାଲରେ ଶୁଣିବେ ରାୟଗଡ଼ା ଜିଲ୍ଲା ସମ୍ପର୍କରେ। ନମସ୍କାର।